ନମୋ ନମଃ। ଜୟ ଜଗନ୍ନାଥ। ନମୋସ୍ତୁତେ ବ୍ୟାସ ବିଶାଲ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର, येन त्वया ଭାରତ ତୈଳପୂର୍ଣ୍ଣଃ ପ୍ରଜ୍ୱାଲିତୋ ଜ୍ଞାନମୟଃ ପ୍ରଦୀପଃ। ଜୟତୁ ଶ୍ରୀମଦ୍ଭଗବଦ୍ଗୀତା, ଜୟତୁ ବ୍ୟାସଦେବ। ବିଶ୍ୱର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭଗବଦ୍ଗୀତା। ଶ୍ରୀମଦ୍ ଭଗବଦ୍ଗୀତା ହେଉଛି ସାକ୍ଷାତ ଭଗବାନଙ୍କର ଦିବ୍ୟ ବାଣୀ ଅଟେ। ଏହାର ମହିମା ଅପାର ଓ ଅପରିମିତ। ଏହାର ଯଥାର୍ଥ ବର୍ଣ୍ଣନା କେହି କରିପାରିବେ ନାହିଁ। ମନୁଷ୍ୟମାନଙ୍କ କଥା କ'ଣ ବା କହିବା, ଶେଷ, ମହେଶ ଓ ଗଣେଶ ମଧ୍ୟ ଏହାର ମହିମା ବର୍ଣ୍ଣନା ରୂପେ କରିପାରିବେ ନାହିଁ। ଇତିହାସ, ପୁରାଣ ଆଦି ସ୍ଥାନେ ସ୍ଥାନେ ଏହାର ମହିମା ଗାନ କରାଯାଇଛି। ତଥାପି ଏପର୍ଯ୍ୟନ୍ତ ଏହାର ଯେତେ ମହିମା ଗାନ କରାଯାଇଛି, ତାହାକୁ ଏକତ୍ର କରିଦେଲେ ମଧ୍ୟ କୁହାଯାଇପାରିବ ନାହିଁ ଯେ ଗୀତାର ମହିମା ସଂକୀର୍ଣ୍ଣ ଅଟେ, ବରଂ ଏହା ବ୍ୟାପକ ଅଟେ। ବାସ୍ତବରେ କହିବାକୁ ଗଲେ ଏହାର ମହିମା ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇପାରିବ ହିଁ ନାହିଁ। ଯେଉଁ ବସ୍ତୁର ବର୍ଣ୍ଣନା ହୋଇପାରେ, ତାହା ଆଉ ଅପରିମିତ ହୋଇ କିପରି ବା ରହିବ? ତାହା ତ ପରିମିତ ହୋଇଗଲା। ତେଣୁକରି ଆମେ ପ୍ରଥମରୁ ଯେଉଁ କହିଥିଲେ ଗୀତାଟା ହେଉଛି ଅପରିମିତ, ସେହି ପଦଟି ତ ଭୁଲ ପ୍ରମାଣିତ ହୋଇଯିବ। ଗୀତା ଏକ ପରମ ରହସ୍ୟମୟ ଗ୍ରନ୍ଥ ଅଟେ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଗୀତା ଏକ ପରମ ଗୂଢ଼ମୟ ତତ୍ତ୍ୱ ଗ୍ରନ୍ଥ ଅଟେ। ଏହାର ରଚନା ଏତେ ସୁନ୍ଦର ଓ ସରଳ ଯେ ଟିକିଏ ଅଭ୍ୟାସ କଲେ ବା ନିଦିଧ୍ୟାସନ କଲେ ମନୁଷ୍ୟ ଏହାକୁ ସହଜରେ ବୁଝିପାରିବ। ତଥାପି ଏହାର ଅନ୍ତର୍ନିହିତ ତଥ୍ୟ ଏପରି ଗୂଢ଼ ଓ ଗମ୍ଭୀର ଯେ ଆଜୀବନ ନିରନ୍ତର ଅଭ୍ୟାସ କରିଚାଲିଲେ ମଧ୍ୟ ଏହାର ଅନ୍ତ ମିଳିପାରେ ନାହିଁ। ଏଥିରୁ ପ୍ରତିଦିନ ନୂଆ ନୂଆ ଭାବ ଉତ୍ପନ୍ନ ହୋଇଥାଏ। ତେଣୁ ଏହା ସର୍ବଦା ନବୀନ ହୋଇ ହିଁ ରହେ ଏବଂ ଏକାଗ୍ର ଚିତ୍ତ ହୋଇ ଶ୍ରଦ୍ଧା ଭକ୍ତି ସହିତ ବିଚାର କଲେ ଏହାର ପ୍ରତିଟି ପଦରେ ପରମ ରହସ୍ୟପୂର୍ଣ୍ଣ ହୋଇ ରହିଥିବା ପ୍ରତ୍ୟକ୍ଷ ପ୍ରତୀତ ହୁଏ। ଏହି ଗୀତାଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ ଏବଂ ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଯେପରି ଭାବରେ କରାଯାଇଛି, ତାହା ଅନ୍ୟ କୌଣସି ଗ୍ରନ୍ଥରେ ଏକା ସାଙ୍ଗରେ କରାଯାଇ ପାରିନାହିଁ କିମ୍ବା ଏହା ମିଳିବା ମଧ୍ୟ ବିରଳ ଅଟେ। ଭଗବତ ଗୀତା ଏପରି ଏକ ଅନୁପମ ଶାସ୍ତ୍ର ଯେ ଏହାର ଗୋଟିଏ ଶବ୍ଦ ବି ସମୁପଦେଶରୁ ବିଚ୍ୟୁତ ହୁଏ ନାହିଁ। ଗୀତାରେ ଗୋଟିଏ ହେଲେ ଶବ୍ଦ ଏପରି ନାହିଁ ଯାହାକୁ ଚାଟୁବାଣୀ ବୋଲି କୁହାଯାଇପାରିବ। ଏଥିରେ ଯେଉଁ ସବୁ କଥା କୁହାଯାଇଛି, ସେସବୁ ଅକ୍ଷରେ ଅକ୍ଷରେ ଯଥାର୍ଥ ଅଟେ। ସତ୍ୟ ସ୍ୱରୂପ ଭଗବାନଙ୍କ ବାଣୀରେ ମନୋରଞ୍ଜନ କଳ୍ପନା କରିବା ଅର୍ଥ ତାହାର ଅନାଦର କରିବା। ଏଠାରେ ଭଗବାନଙ୍କର ପ୍ରତିଟି ଉପଦେଶ ସନ୍ନିବେଶିତ ହୋଇଥିବାରୁ ଏହାର ନାମ ହୋଇଛି ଶ୍ରୀମଦ୍ ଭଗବତ ଗୀତା। ପୁଣି ଯଦି ଆମେ ଦେଖିବା, ଏଠାରେ ଯେ କେବଳ ମଣିଷର ଜୀବନଶୈଳୀ କିପରି ହେବ, ମାର୍ଜିତ, ଶୃଙ୍ଖଳିତ, ରିଦ୍ଧିମନ୍ତ କିଭଳି ଗଢ଼ି ଉଠିବ ତାହା ନୁହେଁ, ବରଂ ମଣିଷ ପ୍ରତିଦିନ କିଭଳି ଭାବରେ ଭୌତିକ ସଫଳତା ଉପଲବ୍ଧି କରିପାରିବ, ତାହାର ମଧ୍ୟ ବର୍ଣ୍ଣନା ହୋଇଛି। ପୁଣି କୁହାଯାଇଛି, ଗୀତା ଶବ୍ଦର ଅର୍ଥ ଜ୍ଞାନେନ ଅନେନ ଇତି ଗୀତା। ମନୁଷ୍ୟର ତୃତୀୟ ନେତ୍ର କ'ଣ ଅଟେ? ଜ୍ଞାନ ଅଟେ। ଆଉ ସେଇ ଜ୍ଞାନ ଆମେ କେଉଁଠୁ ପାଇପାରିବା? ଏହି ଗୀତାରୁ ହିଁ ପାଇପାରିବା। ଶ୍ରୀମଦ୍ ଭଗବତ ଗୀତା ଆମର ଯେଉଁ ଭାରତ ସଂସ୍କୃତି ଅଛି, ସେ ଭାରତ ସଂସ୍କୃତିର ପ୍ରାଣଭୂତ ଅଟେ, ଗୁଣ ଗୌରବ ଅଟେ। ଏହି ଗୀତା ସର୍ବ ଉପନିଷଦର ଉପରିଭାଗ, ମାନେ ଯେଉଁଟାକି ଆମେ କହିବା ମୂର୍ଦ୍ଧନ୍ୟ ସ୍ଥାନ, ତାହା ମଧ୍ୟ ବିଦ୍ୟମାନ ଅଟେ। ପଞ୍ଚମ ବେଦ ସ୍ୱରୂପ ଅଟେ, ମହାଭାରତର ଅଂଶଭୂତ ଅଟେ। ଗୀତାର ଭାରତ ଦର୍ଶନ ଗ୍ରନ୍ଥମାନଙ୍କରେ ଗୀତାର ଯେଉଁ ଦର୍ଶନ ଶାସ୍ତ୍ର ରହିଛି, ତାହା ପ୍ରଥମ ସ୍ଥାନ ଅଟେ। ପୁଣି ଗୀତାକୁ ସର୍ବଶାସ୍ତ୍ରମୟୀ ବୋଲି କୁହାଯାଇଛି। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଏହାକୁ ସବୁ ଶାସ୍ତ୍ରର ଭଣ୍ଡାର ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଭଲ ଭାବରେ ଗୀତା ଜ୍ଞାନ ହୋଇଯିବା ପରେ ସବୁ ଶାସ୍ତ୍ରର ତାତ୍ତ୍ୱିକ ଜ୍ଞାନ ସ୍ୱତଃ ଉଦୟ ହୋଇଯିବ। ସେଥିପାଇଁ ପୃଥକ ପରିଶ୍ରମ କରିବାର ଆବଶ୍ୟକତା ରହିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ମାନବ ଜୀବନଟି ସ୍ୱଳ୍ପ ସମୟ ଅଟେ, କ୍ଷଣସ୍ଥାୟୀ ଅଟେ। ଆଉ ଆମର ଯେଉଁ ରହିଛି ବେଦ, ବେଦାଙ୍ଗ, ତର୍କ ଶାସ୍ତ୍ର, ମୀମାଂସା, ନ୍ୟାୟ, ବ୍ୟାକରଣ, ସାହିତ୍ୟ, ପୁଣି ଅର୍ଥନୀତି, ପୁଣି ରାଜନୀତି, ଏସବୁକୁ ପଢ଼ିବା ଏକା ସାଙ୍ଗରେ ସହଜ ସାଧ୍ୟ ନୁହେଁ। କୁହାଯାଇଛି କଥା ମୁଖରେ ଯେ ଅନନ୍ତ ପାରಂ କିଲ ଶବ୍ଦଶାସ୍ତ୍ରಂ ସ୍ୱଳ୍ପಂ ତଥାର୍ୟୁ ବହବସ୍ୟ ବିଘ୍ନାଃ ସାରಂ ତତୋ ଗ୍ରାହ୍ୟମପାସ୍ୟ ଫଲୁಂ ହଂସେର୍ ୟଥା କ୍ଷୀରାମିବାମ୍ବ ମଧ୍ୟାନ୍। ତେଣୁକରି ଆମର ଯେଉଁ ନୀତି ବିଶାରଦମାନେ ଥିଲେ, ସେଇମାନେ ଆମକୁ ହଂସ ଭଳିଆ ଆଚରଣ କରିବାକୁ କହିଯାଇଛନ୍ତି। ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଯେଉଁ କଥାମୁଖ ରହିଛି, ସେଠାରେ ସେ ଏହି ଶ୍ଲୋକକୁ ପ୍ରତିପାଦନ କରିଛନ୍ତି। କହିଛନ୍ତି ଯେ ସଂସାର ବିଶାଳ ଅଟେ, ମାନବର ଜନ୍ମ ଓ ଜୀବନ ସ୍ୱଳ୍ପ କାଳରେ ସୀମିତ ଅଟେ, ଆଉ ଶାସ୍ତ୍ର ତ ଅନେକ ଅଟେ, ବେଦାଦି ବିଦ୍ୟା ବି ବହୁବିଧ ଅଟେ। ଏହା ଚାରି ବେଦ, ଷଟ୍ ବେଦାଙ୍ଗ, ଧର୍ମଶାସ୍ତ୍ର, ପୁରାଣ, ମୀମାଂସା, ତର୍କ ବା ନ୍ୟାୟ ନାମରେ ଚତୁର୍ଦଶ ରହିଛି। ଆଉ କାମନ୍ଦକ ସାରରେ ଲେଖା ହେଇଛି ଯେ କାମନ୍ଦକଙ୍କ ମଧ୍ୟରେ ଯଦି କୁହାଯିବ କେତେ ପ୍ରକାର, ତାହେଲେ ତ ସେ କହିଛନ୍ତି ଯେ ଚାରି ପ୍ରକାରର। ସଂସାର ସ୍ଥିତି କାରଣଭୂତ ଆନ୍ୱୀକ୍ଷିକୀ, ବେଦତ୍ରୟ, ବାର୍ତ୍ତା ଓ ଦଣ୍ଡନୀତି ନାମରେ ବିଦ୍ୟା ହେଉଛି ଚାରି ପ୍ରକାର। ଯଥା ଆନ୍ୱୀକ୍ଷିକୀ ତ୍ରୟୀ ବାର୍ତ୍ତା ଦଣ୍ଡନୀତିଶ୍ଚ ଶାଶ୍ୱତୀ ବିଦ୍ୟା ହେତାଶ୍ଚ ତତ୍ତୃ ଲୋକ ସଂସ୍ଥିତି ହେତବଃ। ତାପରେ ମନୁସ୍ମୃତିରେ ମଧ୍ୟ କୁହାଗଲା ଯେ ତ୍ରୟୀ ବିଦ୍ୟେଭ୍ୟସ୍ତ୍ରୟୀಂ ବିଦ୍ୟାಂ ଦଣ୍ଡନୀତିಂ ଚ ଶାଶ୍ୱତୀಂ ଆନ୍ୱୀକ୍ଷିକୀಂ ଚାତ୍ମବିଦ୍ୟାಂ ବାର୍ତ୍ତାରମ୍ଭାଂଶ ଲୋକତଃ। ତାପରେ ସମସ୍ତ ଶ୍ଲୋକ, ସମସ୍ତ ବ୍ୟାଖ୍ୟାର ଉର୍ଦ୍ଧ୍ୱରେ ଯାଇ ଚାଣକ୍ୟ କହିଲେ ଯେ ଅନନ୍ତ ଶାସ୍ତ୍ର ବହୁଲାସ୍ୟ ବିଦ୍ୟା ସ୍ୱଳ୍ପସ୍ୟ କାଲୋ ବହୁବିଘ୍ନତା ଚ ୟତ୍ସାରଭୂତಂ ତଦୁପାସନୀୟಂ ହଂସୋ ୟଥା କ୍ଷୀରାମିବାମ୍ବୁ ମଧ୍ୟାତ୍। ଚାଣକ୍ୟ ପୁଣି କହିଲେ କ'ଣ ନା ଶାସ୍ତ୍ର ତ ଅନେକ ଅଟେ, ଆଉ ବିଦ୍ୟା ମଧ୍ୟ ବହୁବିଧ ଅଟେ, ଆଉ ମଣିଷ ଜୀବନ ସ୍ୱଳ୍ପ ସମୟ, ଆଉ ସେଇ ସ୍ୱଳ୍ପ ସମୟ ମଧ୍ୟରେ ଅନେକ ଘାତ ପ୍ରତିଘାତ, ଝଡ଼ ଝଞ୍ଜା, ସୁଖ ଦୁଃଖ ଦେଇ ଗତି କରିବାକୁ ପଡ଼ିଥାଏ। ତେଣୁ ଯେପରି ହଂସ ଜଳ ମଧ୍ୟରୁ କ୍ଷୀରକୁ ଗ୍ରହଣ କରିଥାଏ, କ୍ଷୀର ମିଶ୍ରିତ ଜଳରୁ, ଠିକ୍ ସେହିପରି ଯାହା ସାର ତାହା ହିଁ ଗ୍ରହଣ ଆମେ କରିବା। ତେଣୁକରି ଗୀତାକୁ ସର୍ବୋପନିଷଦ ଗାବୋ ବୋଲି ମଧ୍ୟ କୁହାଯାଇଛି। ମହାଭାରତରେ ମଧ୍ୟ କୁହାଗଲା ଯେ ସର୍ବଶାସ୍ତ୍ରମୟୀ ଗୀତା, ଭୀଷ୍ମ ପର୍ବ 43:2ରେ କୁହାଯାଇଛି। କିନ୍ତୁ ଏତିକି କହିଲେ ଯଥେଷ୍ଟ ହୋଇଗଲା ନାହିଁ, କାରଣ ସମସ୍ତ ଶାସ୍ତ୍ରର ଉତ୍ପତ୍ତି ବେଦରୁ ହୋଇଛି, ଆଉ ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି। ଓମ୍, ସେ ନିରାକାର ଓମ୍ରୁ ହିଁ ସମସ୍ତ ଚତୁର୍ବେଦର ଉତ୍ପତ୍ତି ହୋଇଛି। ତେଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଯାଇଛି, କାରଣ ବ୍ରହ୍ମା ଭଗବାନଙ୍କ ନାଭିକମଳରୁ ଉତ୍ପନ୍ନ ହୋଇଛନ୍ତି, କିନ୍ତୁ ବେଦ କେଉଁଠୁ ଉତ୍ପନ୍ନ ହେଲା? ବେଦ ହୋଇଛି ବ୍ରହ୍ମାଙ୍କ ମୁଖରୁ। ତେଣୁକରି ବହୁ ବ୍ୟବଧାନ ରହିଯାଇଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇଛି। ତେଣୁ ଏହାକୁ ଶାସ୍ତ୍ରମାନଙ୍କ ମତରେ ଶ୍ରେଷ୍ଠତମ ବୋଲି କୁହାଗଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଭଗବାନ ବେଦବ୍ୟାସ କହିଛନ୍ତି ଯେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ସଂଗ୍ରହୈଃ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିଃସୃତା। ଅର୍ଥାତ୍ ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ପାଠନ, ମନନ ଓ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରିବା କି ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ସାକ୍ଷାତ ମୁଖ କମଳରୁ ନିଃସୃତ ହୋଇଛି। ପୁଣି ଏଠାରେ ଆମର ଯେଉଁ ନବଧା ଭକ୍ତି ରହିଛି ରାମାୟଣରେ, ସେଇ ନବଧା ଭକ୍ତିର ପ୍ରଥମ ଭକ୍ତର ଆଚାର୍ଯ୍ୟ ଥିଲେ ଶ୍ରୀ ଶୁକଦେବ ମହାରାଜ। ଶ୍ରବଣ, ସେ ଶ୍ରବଣାଚାର୍ଯ୍ୟ ଅଟନ୍ତି। ନବଧା ଭକ୍ତିର ପ୍ରଥମ ଆଚାର୍ଯ୍ୟ କିଏ ନା ଶ୍ରୀ ଶୁକଦେବ ମହାରାଜ। ତେଣୁକରି ଆମମାନଙ୍କୁ ମଧ୍ୟ ସେଇ ଶ୍ରବଣର ଆଚାର୍ଯ୍ୟ ହେବା ଉଚିତ। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର ଅଟେ। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂକୁ ସିନା ମୁକ୍ତ କରିପାରେ, ତାଠାରୁ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ହିଁ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଇବା ଲୋକ ସ୍ୱୟଂ ତ ମୁକ୍ତ ହୋଇ ହିଁ ଥାଏ, ତା ସହିତ ଅନ୍ୟକୁ ବି ମୁକ୍ତ କରିବାକୁ ସମର୍ଥ ହୋଇଯାଏ। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ ହୋଇଛନ୍ତି, ଗୀତା ସାକ୍ଷାତ ଭଗବାନଙ୍କ ନାରାୟଣ ମୁଖାରବିନ୍ଦରୁ ନିଃସୃତ ହୋଇଛନ୍ତି। ପୁଣି ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେଇମାନଙ୍କୁ ହିଁ ମୁକ୍ତି କରିଦିଅନ୍ତି। କିନ୍ତୁ ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଇ ଦିଅନ୍ତି। ଏହିସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର ବୋଲି କୁହାଯାଇଛି। ତେବେ ଗୀତା ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠତର। ଆପଣମାନେ ଋଗ୍ ବେଦର ଗାୟତ୍ରୀ ସୂକ୍ତମରେ ମଧ୍ୟ ଆପଣ ଜାଣିଥିବେ, ଗାୟତ୍ରୀକୁ ଉଷା ବୋଲି ମଧ୍ୟ ଗ୍ରହଣ କରାଯାଇଛି। ତେଣୁକରି ଗାୟତ୍ରୀ ଜପ ଯେଉଁମାନେ କରନ୍ତି, ସେମାନେ ନିଜକୁ ମୁକ୍ତି କରନ୍ତି। ଯେଉଁ ଆମର ବୀଜ ମନ୍ତ୍ର ରହୁଛି, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧି ଶବ୍ଦ ଯେଉଁ ଧୀମହି, ଧି ଶବ୍ଦର ଅର୍ଥ କ'ଣ? ବୁଦ୍ଧି। ଯେଉଁ ବୁଦ୍ଧି ରୂପକ ସେ ଗାୟତ୍ରୀ ମନ୍ତ୍ର ରୂପକ ବୁଦ୍ଧି ରୂପକ ଯେଉଁ ସେ ଆତ୍ମା ପରମାତ୍ମାଙ୍କର ଯେଉଁ ତତ୍ତ୍ୱକୁ ଜାଣିପାରୁଛନ୍ତି, ନିଜକୁ ସେମାନେ ମୁକ୍ତି କରିଥାନ୍ତି। କିନ୍ତୁ ଯେ ଗୀତା ପଢ଼ିଥାଏ, ନିଜେ ତ ମୁକ୍ତି ହୋଇଥାଏ, ଅନ୍ୟମାନଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି କରାଇବାର ସାମର୍ଥ୍ୟ ତାଙ୍କ ପାଖରେ ଥାଏ। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଭଗବାନ ନିଜ ମୁଖରେ କହିଛନ୍ତି, ଗୀତା ଶ୍ରେୟହಂ ତିଷ୍ଠାମି ଗୀତା ମେ ଚୋତ୍ତମಂ ଗୃହಂ ଗୀତା ଜ୍ଞାନୋପାଶ୍ରିତ୍ୟ ତ୍ରିଲୋକାନ ପାଲୟାମ୍ୟହମ୍। ଯଦି ମୁଁ ଏ ତ୍ରିଲୋକର ପାଳନ କରୁଛି, ତାହା ହେଲା ମୁଁ ଗୀତାର ଆଶ୍ରୟରେ ରହୁଛି। ଗୀତା ମୋର ଶ୍ରେଷ୍ଠ ଗୃହ ଅଟେ ଆଉ ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ଏହି ତିନି ଲୋକକୁ ପାଳନ କରୁଛି। ବରାହ ପୁରାଣରେ ଏହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଦେଖିବାକୁ ମିଳିଥାଏ। ଏହାଛଡ଼ା ଗୀତା ଭଗବାନ ମୁକ୍ତକଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ଏହି ଇହଲୋକ ହେଉ କିମ୍ବା ପରଲୋକରୁ ମଧ୍ୟ ସେ ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି ପାଇପାରିବ। ତେଣୁକରି ସେ କହିଲେ ତୃତୀୟ ଅଧ୍ୟାୟ 31 ନମ୍ବର ଶ୍ଲୋକରେ, ୟେ ମେ ମତମିଦಂ ନିତ୍ୟମ୍ ଅନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ନସୂୟନ୍ତୋ ମୁଚ୍ୟତେ ତେପି କର୍ମଭିଃ। ତାପରେ ପୁଣି ଭଗବାନ କହିଛନ୍ତି ଯେ ଯେ କେହି ଏହାର ଅଧ୍ୟୟନ କଲେ ବି ତା ଦ୍ୱାରା ମୁଁ ଜ୍ଞାନଯଜ୍ଞରେ ପୂଜିତ ହେବି। ଆମେ ଯଦି ଦେଖିବା ଶେଷ ଅଧ୍ୟାୟ 18 ଅଧ୍ୟାୟର 70 ନମ୍ବର ଶ୍ଲୋକରେ ସେ ଏହାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି। ଏଇଠାରେ କେତେଜଣଙ୍କ ମତରେ ଯେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ ଆଉ ଏହି ଶ୍ଲୋକରେ କଣ୍ଟ୍ରୋଭର୍ସି, ମାନେ ବିବାଦମୂଳକ ସମସ୍ୟା ଦେଖାଯାଇଥାଏ। କିନ୍ତୁ ସମସ୍ତ ପ୍ରଶ୍ନର, ସମସ୍ତ ସମସ୍ୟାର ସମାଧାନ ସେଇ ଗୀତାରେ ହିଁ ରହିଥାଏ, ଯେଉଁଟାକି ସେ 70 ନମ୍ବର ଶ୍ଲୋକରେ କହିଲେ, ଅଧ୍ୟସ୍ୟତେ ଚଯମିମಂ ଧର୍ମ୍ୟಂ ସମ୍ବାଦମାବୟୋଃ ଜ୍ଞାନ ଯଜ୍ଞେନ ତେନାହମିଷ୍ଟଃ ସ୍ୟାମିତି ମେ ମତିଃ। ଯେଉଁଠି ଗୀତାର ମହିମାକୁ ବର୍ଣ୍ଣନା କରିବାକୁ କେଡ଼େ ବଡ଼ ବଡ଼ ସନ୍ଥ ମହାପୁରୁଷ ହାରିଯାଇଛନ୍ତି, ସେଠି ମୁଁ ବା କ'ଣ? ମୋର କ୍ଷୁଦ୍ର ବୁଦ୍ଧି ବଳରେ ମୁଁ ଯେତିକି ଜାଣିଛି ସେଇ ଗୀତାର ମହିମା, ମୁଁ ସେତିକି କହିପାରିଲି। ଆଉ ମୁଁ ନିଜକୁ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଭଗବାନଙ୍କ ଠାରେ ଯେ ହେ ପ୍ରଭୁ, ଯଦି ଆପଣଙ୍କ ମୁଖରୁ ନିଃସୃତ ହୋଇଥିବା ଗୀତାକୁ ବୁଝିବାରେ କି ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବାରେ ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ।